ସାହସ କେମିତି ହେଲା ମୋ ଗାଡ଼ିକୁ ଅଟକାଇବାକୁ? ତୁ ଜାଣିଛୁ ମୁଁ କିଏ? ଚେକିଂ ବେଳେ ପୋଲିସକୁ ଦେଖାଇଥିଲେ ନାଲି ଆଖି। ନକଲି ପୋଲିସ ବାବୁଙ୍କ କାରନାମାକୁ ନେଇ ସବୁଠି ଚର୍ଚ୍ଚା। ଶହୀଦନଗର ଥାନା ଅନ୍ତର୍ଗତ ଆଇଡିବିଆଇ ଛକ ନିକଟ ପୋଲିସ ପକ୍ଷରୁ କରାଯାଇଥିଲା ବ୍ଲକିଂ। ଏତିକି ବେଳେ ଏକ ସୁଇଫ୍ଟ ଗାଡ଼ିକୁ ଅଟକା ଯାଇଥିଲା। ଗାଡ଼ିକୁ ଅଟକାଇବା ମାତ୍ରେ ସେଥିରେ ଥିବା ଜଣେ ବ୍ୟକ୍ତି ଡ୍ୟୁଟିରେ ଥିବା ପୋଲିସ ଅଧିକାରୀଙ୍କୁ କଡ଼ା ସ୍ୱରରେ ପଚାରିଥିଲେ, "ତୁ କେଉଁ ବ୍ୟାଚ୍ ଆଇଏଏସ୍?" ଅଧିକାରୀ ଜଣକ ତାଙ୍କୁ ପଚାରିଥିଲେ, "ସାର୍, ଆପଣଙ୍କର ପରିଚୟ?" ଯାହାର ଜବାବ ଥିଲା, "ମୁଁ ପ୍ରୋଭିଜନାଲ ଡିଏସ୍ପି।" ଆଉ ତାଙ୍କ ସାଙ୍ଗରେ ଥିବା ଅନ୍ୟ ଜଣେ ଯୁବକ କହିଥିଲେ, "ମୁଁ ପ୍ରୋଭିଜନାଲ କନେଷ୍ଟବଳ।" ହେଲେ ଗାଡ଼ି ଆଗରେ ରହିଥିଲା ଏସ୍ଆଇ କ୍ୟାପ୍। ତେବେ ସେମାନେ ଜାଣିନଥିଲେ ଯେ ପ୍ରୋଭିଜନାଲ କନଷ୍ଟେବଳ ବୋଲି ସେଭଳି କିଛି ପଦବୀ ନାହିଁ। ସେମାନଙ୍କ ଉତ୍ତରରେ ପୋଲିସର ହୋଇଥିଲା ସନ୍ଦେହ। ଥାନାକୁ ଆଣି କରାଗଲା ପଚରାଉଚରା। ତାପରେ ଯାହା ଜଣାପଡ଼ିଲା ଶୁଣିଲେ ଆପଣ ତାଜୁବ ହେଇଯିବେ, କହିବେ ଏମିତି ବି ଲୋକ କରିପାରନ୍ତି। ଗାଡ଼ିରେ ଥିବା ଯୁବକ ହେଉଛନ୍ତି ଭଦ୍ରକ ବାସୁଦେବପୁରର ମାନସ ରଞ୍ଜନ ସେନାପତି। ବାପା ହେଉଛନ୍ତି ଭୁବନେଶ୍ୱରରେ କାର୍ଯ୍ୟ କରୁଥିବା ସିକ୍ୟୁରିଟି ଗାର୍ଡ, ଯିଏକି ନିଜକୁ ବଡ଼ ଅଫିସର କୁହନ୍ତି। ବାପାଙ୍କଠାରୁ ଅନୁପ୍ରାଣିତ ହୋଇ ପୁଅ ନିଜକୁ ବି କହୁଥିଲା ମୁଁ ପୋଲିସ। ପୋଲିସ କହି କରୁଥିଲେ ଠକେଇ। ତାଙ୍କ ନିକଟରୁ ପୋଲିସ ୟୁନିଫର୍ମ, କ୍ୟାପ୍, ବ୍ୟାଚ୍, ଜୋତା ସହ ଫେକ୍ କରେନ୍ସି ପୋଲିସ ଜବତ କରିବା ପରେ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ପରେ ଏବେ ତାଙ୍କ ଭିଡିଓ ସବୁଠି ହେଉଛି ଭାଇରାଲ। ଗୃହ ବିଭାଗର ପ୍ରମୋସନ ଲେଟର ଭଲ କରି ଦେଖନ୍ତୁ। ଡେପୁଟି ଏସ୍ପି ଭାବେ କୁଆଡ଼େ ହୋଇଥିଲା ମାନସ ସେନାପତିର ପ୍ରମୋସନ। ତେବେ ଏହି ନୋଟିଫିକେସନର ସତ୍ୟତା ବର୍ତ୍ତମାନ ତଦନ୍ତ ସାପେକ୍ଷ। ସେପଟେ ଫେସବୁକ୍ ଓ ଇନଷ୍ଟାଗ୍ରାମରେ ସେୟାର ହୋଇଥିବା ଫଟୋଗୁଡ଼ିକୁ ନଜର ପକାନ୍ତୁ। ଡିସିପି ଅଫିସ ସହ ଭଦ୍ରକ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଫଟୋ ଉଠାଇ ନକଲି ପୋଲିସ ଜଣକ ନିଜକୁ ଅସଲି ବୋଲି ପ୍ରମାଣ କରିବାକୁ ଚାହୁଁଥିବା ଜାଣିଛି ପୋଲିସ। ଡିସିପି ଅଫିସ ସହ ଭଦ୍ରକ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଫଟୋ ଉଠାଇ ନକଲି ପୋଲିସ ଜଣକ ନିଜକୁ ଅସଲି ବୋଲି ପ୍ରମାଣ କରିବାକୁ ଚାହୁଁଥିବା ଜାଣିବାକୁ ପାଇଛି ପୋଲିସ। ଏପରିକି ପୋଲିସ କଣ୍ଟ୍ରୋଲ ରୁମ୍ରେ ପୋଲିସ ପୋଷାକ ପିନ୍ଧି ସିସିଟିଭି ସର୍ଭେଲାନ୍ସ ଚେକ୍ କରୁଥିବା ଫଟୋ ମଧ୍ୟ ସେୟାର କରିଛି ସେ। ତେବେ ସବୁଠାରୁ ବଡ଼ କଥା ହେଉଛି, ତା ନିକଟରେ କରେନ୍ସି କୁଆଡ଼େ ଆସିଲା? ସେ କ'ଣ ଫେକ୍ କରେନ୍ସି ର୍ୟାକେଟ୍ ଚଳାଉଥିଲା ନା ଥିଲା ବ୍ରୋକର? ସେ ଦିଗରେ ପୋଲିସ ନିଶ୍ଚିତ ଭାବେ ତଦନ୍ତ କରିବ। ସେ ନେଇ ପୋଲିସ ଅଭିଯୁକ୍ତ ମାନସକୁ ରିମାଣ୍ଡରେ ଆଣିପାରେ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।